Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର PMT driver ଯେଉଁ ରିସେଣ୍ଟ ରିକ୍ରୁଟମେଣ୍ଟ ହେଇଥିଲା, ଯାହାର ସମସ୍ତ ପ୍ରକାର physical measurement, physical efficiency test ସରିଯାଇଛି, ଡ୍ରାଇଭିଂ ଟେଷ୍ଟ ବି ପିଲାଙ୍କ ସରିଯାଇଛି, ଏହାର ରେଜଲ୍ଟ କେବେ ଆସିବ? ଏବଂ ପିଲାଙ୍କ ମଧ୍ୟରେ ଗୋଟେ ବିରାଟ ବଡ଼ ବର୍ତ୍ତମାନ ଚିନ୍ତା ଅଛି ଯେ ଫାଇନାଲ୍ କଟଅଫ୍ କେତେ ବଢ଼ିବ ଏବଂ ବର୍ତ୍ତମାନ ଯାଏଁ କେତେ ପିଲା ସିଲେକ୍ଟ ହେଇଛନ୍ତି କାଟେଗୋରୀ ୱାଇଜ୍। ତାହେଲେ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଜମା ବି ସମୟ ନଷ୍ଟ କରିବାନି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ କଥାରେ ଥାଏ, ଯେତେବେଳେ ଗୋଟେ ଜିନିଷ ବହୁତ ଜଲ୍ଦି ଜଲ୍ଦି ଆପଣ ଜୀବନରେ ଘଟୁଥାଏ, ଯଦି ସେଠି ଗୋଟେ ଛୋଟ ବି ଡିଲେ ଆସିଯାଏ, ଆପଣଙ୍କୁ ବହୁତ ଲମ୍ବା ସମୟ ଲାଗେ। ଆଜ୍ଞା ହଁ, କାରଣ ଯଦି ଆମେ ଦେଖିବା, ଅଗଷ୍ଟ 25 ତାରିଖରେ PMT ଡ୍ରାଇଭରର ଫାଇନାଲ୍ ଯେଉଁ ଡ୍ରାଇଭିଂ ଟେଷ୍ଟ ହେରିକା ଥିଲା, ତାହା ସରିଗଲା। ତ 25 ଅଗଷ୍ଟ ପରେ ଆଜି ଯଦି ଆମେ ଡେଟ୍ ଦେଖିବା, ତାହେଲେ ଆଜି ହେଉଛି 31 ତାରିଖ, ଠିକ୍ ଅଛି। ଆ ଭିତରେ ଯଦି ଆମେ ଦେଖିବା, ତ ପାଖାପାଖି 5ରୁ 6 ଦିନ ସମୟ ଯାଇଛି। କିନ୍ତୁ ପିଲାଙ୍କୁ ଏମିତି ଲାଗିଲାଣି ଯେ ମାସ ମାସ ହେଲା ସରିଲାଣି, କିନ୍ତୁ ବର୍ତ୍ତମାନ ଯେ ଆମ ରେଜଲ୍ଟ କାହିଁ ଆସୁନି, କେବେ ଆସିବ? ଏହାର ସବୁଠୁ ବଡ଼ କାରଣ ହେଉଛି ଆପଣଙ୍କ ସାଇକୋଲୋଜିକାଲି ଆପଣ ଗୋଟେ ଏମିତି ଲାଗିଛି ଯେ PM driver recruitment ବହୁତ ଜଲ୍ଦି ହେଉଛି। କାରଣ ରେଜଲ୍ଟ ଆସିବାର 3ରୁ 4 ଦିନ ଭିତରେ ଓଡ଼ିଶା ପୋଲିସ ଟ୍ୱିଟ୍ କରି କହିଥିଲା, ଆମେ 22 ତାରିଖରୁ ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରିବା ପାଇଁ ଯାଉଛୁ। ପିଲାଙ୍କୁ ଲାଗିଲା, ବାରେ ଏତେ ଜଲ୍ଦି ହେଉଛି! ପୁଣି ସରିଲା। ଇଭେଣ୍ଟ ପରେ ଇଭେଣ୍ଟ, ଘାଇଁ ଘାଇଁ ଗୋଟେ ପରେ ଗୋଟେ ଇଭେଣ୍ଟ ସରିଲା, କାରଣ କିଛି କମ୍ ଇଭେଣ୍ଟ ନଥିଲା। ତ ତାପରେ ଏବେ ଯେତେବେଳେ ରେଜଲ୍ଟ ଆସିବାକୁ ମାତ୍ର 4-5 ଦିନ ଡିଲେ ହେଇଯାଇଛି, ପିଲା ଭାବୁଛନ୍ତି ଯେ ବହୁତ ଦିନ ବିତିଗଲାଣି। ତ ଦେଖନ୍ତୁ, ତ ଯେଉଁ ସ୍ପିଡ୍ ଓଡ଼ିଶା ପୋଲିସ ମେଣ୍ଟେନ୍ କରୁଥିଲା PMT driver recruitment, definitely ସେ ସ୍ପିଡ୍ ମେଣ୍ଟେନ୍ ହେବ। କିନ୍ତୁ ଏଠି କୌଣସି ପ୍ରକାର ପ୍ରାକ୍ ସୂଚନା ଦିଆଯାଇନି, ଯେମିତି ଟ୍ୱିଟର ଆପଣ ଦିଆଯାଇଥିଲା ଯେ ଆମେ 22 ତାରିଖରୁ ଫିଜିକାଲ୍ କଣ୍ଡକ୍ଟ କରିବା ପାଇଁ ଯାଉଛୁ। ତ ସେଥିପାଇଁ ପିଲାଟି ୱରିଡ୍ ଅଛନ୍ତି। ଏଠି ଆପଣ ଦେଖିପାରିବେ, ମୁଁ PMTର ଅଫିସିଆଲ୍ ୱେବସାଇଟ୍ ଖୋଲିକି ଦେଖିଛି। ଏଠି ବର୍ତ୍ତମାନ ଯାଏଁ ଯଦି ସାଇଟ୍କୁ ଆମେ ରିଫ୍ରେଶ୍ ବି କରି ଆପଣ ଦେଖିପାରିବେ ଲାଇଭ୍ ଯେ ଏପର୍ଯ୍ୟନ୍ତ ରେଜଲ୍ଟ ରିଗାର୍ଡ଼ିଂ କୌଣସି ପ୍ରକାର ନୋଟିଫିକେସନ୍ ବା ରେଜଲ୍ଟ ଆସିନାହିଁ, ଠିକ୍ ଅଛି। ଲାଷ୍ଟ ଯେଉଁ ଏଠି ଆପଣ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଭିତରେ ଅଛି, ତ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଥିଲା ଫିଜିକାଲ୍ ପାଇଁ ତାହା, ଆଣ୍ଡ ଦେନ୍ ଆପଣ ଯେଉଁ ପିଲା ସିଲେକ୍ଟେଡ଼ ହେଇଥିଲେ ତାଙ୍କ ଲିଷ୍ଟ, ଆଉ ଏଠି ଆପଣ କ୍ଲିକ୍ କରି ନିଜ ପର୍ସନାଲ୍ ସ୍କୋର୍ ବି ଦେଖିପାରିବେ। ତ ବର୍ତ୍ତମାନ ଯାଏ ରେଜଲ୍ଟ ଆସିନି, ତ ରେଜଲ୍ଟ କେବେ ଆସିବ? ତ ଆମେ ଦେଖିଛେ ଗୋଟେ ସ୍ପିଡ୍ ଓଡ଼ିଶା ପୋଲିସ ମେଣ୍ଟେନ୍ କରିଛି ଯେ 7 ଡେଜ୍ ଭିତରେ ମାନେ ଇଭେଣ୍ଟ ସବୁ ଘଟିଛି। ରେଜଲ୍ଟ ଆସିବାର 7 ଦିନ ଭିତରେ ଆପଣ ଦେଖିପାରିଲେ ଆପଣଙ୍କର ଯେଉଁ ଥିଲା ଫିଜିକାଲ୍, ତାହା ହେଇଗଲା। ତ ଏବେ ମଧ୍ୟ ଆମେ ଦେଖିବା, 25 ତାରିଖରେ ଆମ ସରିଛି ଲାଷ୍ଟ ଯେଉଁ ପିଲାମାନଙ୍କ ସବୁ ଥିଲା ଆମର ଡ୍ରାଇଭିଂ ଟେଷ୍ଟ, ତା ସରିଛି। ତ 25ରୁ ଆପଣ 7 ଦିନ ମାନି ଚାଲନ୍ତୁ। ଏଇ ଟାଇମ୍ ଡ୍ୟୁରେସନ୍ରେ, ଏଇ ଟାଇମ୍ ୱିଣ୍ଡୋରେ ନିଶ୍ଚିନ୍ତ ରୂପେ ଆପଣ ରେଜଲ୍ଟ ଆସିବା ପାଇଁ ଯାଉଛି। ତ ମୁଁ ଏବେ ଆପଣଙ୍କୁ ଦେଉଛି 25 ତାରିଖ, ଆପଣ ଜାଣିଥିଲେ ପିଲାଙ୍କ ଡ୍ରାଇଭିଂ ଟେଷ୍ଟ ଲାଷ୍ଟ ଥିଲା। ତ ତାପରେ ଯଦି ଆମେ ଦେଖିବା, ତାର 7ରୁ 10 ଦିନ ଆପଣ ସମୟ ମାନି ଚାଲନ୍ତୁ। ଏଇ ଟାଇମ୍ ଡ୍ୟୁରେସନ୍ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବାର ବହୁତ ହି ହାଇ ଚାନ୍ସେସ୍ ଅଛି। ତ ସେ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ 2 ସେପ୍ଟେମ୍ବରରୁ ନେଇକି 4 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯାଇଥିବ। ଓଡ଼ିଶା ପୋଲିସ ଯେଉଁ ସ୍ପିଡ୍ ମେଣ୍ଟେନ୍ କରୁଛି PMT driver ରିକ୍ରୁଟମେଣ୍ଟରେ, ଯଦି ସେଇ ସ୍ପିଡ୍କୁ କଣ୍ଟିନ୍ୟୁ ରଖିଲା, ତ ଡେଫିନେଟଲି ଏଇ ଟାଇମ୍ ଭିତରେ ଆପଣଙ୍କ ରେଜଲ୍ଟ ଆସିଯାଇଥିବ। ଏହା ମାନେ ନୁହେଁ ଯେ 2 ସେପ୍ଟେମ୍ବର ପୂର୍ବରୁ ରେଜଲ୍ଟ ଆସିବନି, ମୁଁ ସେ କଥା କହୁନି। ଯେଉଁ ସ୍ପିଡ୍ ଆମେ ଦେଖୁଛେ, 7 ଡେଜ୍ 7 ଡେଜ୍ ଗୋଟେ ୱିଣ୍ଡୋ ଖୋଲି ଖୋଲି ଯାଉଛି, ତ ସେଇ ଟାଇମ୍ ଡ୍ୟୁରେସନ୍ ଭିତରେ ଯଦି ଆମେ ଦେଖିବା, ତ ଡେଫିନେଟଲି 2ରୁ 4 ସେପ୍ଟେମ୍ବର ସୁଦ୍ଧା ଆପଣ ରେଜଲ୍ଟ ଆସିଯାଇଥିବ। ଦେନ୍ ଯଦି ଆପଣ ଜଏନିଂ ପାଇଁ କହିବେ, ତ ପୁଣି ସେମ୍ କନସେପ୍ଟ ଚାଲିବ। ଯେମିତି ଦେଖନ୍ତୁ, ଏହା ଏଇଥିପାଇଁ କୁହାଯାଏ, ଯେତେବେଳେ ଗୋଟେ ଏକ୍ଜାମିନେସନ୍ କରାଯାଏ, ତ ସେଠି ଗୋଟେ କିଏ ଚାହୁଁ ବା ନ ଚାହୁଁ ଗୋଟେ ପାଟର୍ନ ଅଟୋମେଟିକ୍ ହିଁ ବନିଯାଏ, ଠିକ୍ ଅଛି। ଆପଣ ଏଇ ଜିନିଷ ବହୁତ ରିକ୍ରୁଟମେଣ୍ଟ ଦେଖିଥିବେ ଏବଂ ଏବେ ମଧ୍ୟ ସେ ହେବ। ତ ଯଦି 2 ଆଉ 4 ସେପ୍ଟେମ୍ବର ସୁଦ୍ଧା ରେଜଲ୍ଟ ଆସୁଛି, ତ ତାର ନେକ୍ସଟ ୱିକ୍ ସୁଦ୍ଧା ପିଲାଙ୍କୁ ସେ ଡାକିଦେବେ ଜଏନିଂ ପାଇଁ। ଏହା ଆପଣ ମାନି ଚାଲନ୍ତୁ। ମୁଁ ଏ ଯେଉଁ ଟାଇମ୍ ଫ୍ରେମ୍ ଦେଉଛି, ଆପଣ ମ୍ୟାକ୍ସିମମ୍ ଦେଉଛି, ମିନିମମ୍ ଦେଉନି ଯେ 7 ଦିନ ପରେ ହିଁ ଡାକିବେ। 7 ଦିନ ପୂର୍ବରୁ ବି ଡାକିପାରନ୍ତି, ଠିକ୍ ଅଛି। ତ ସେଥିପାଇଁ ଆପଣ ନିଜ ମେଣ୍ଟାଲ ପ୍ରିପେୟାର କରି ରଖନ୍ତୁ। ଏଠି ଏବେ କଥା ରହିଲା ଯେ କେତେ ପିଲା ସିଲେକ୍ଟ ହେଇଛନ୍ତି। ତ ଯଦି ଆମେ ଦେଖିବା, ତ ଭୁବନେଶ୍ୱରରେ ଯେଉଁ ଫାର୍ଷ୍ଟ ଦିନ ଥିଲା, ଯେତିକି ପିଲା ଥିଲେ, ତ ଯେତେବେଳେ ଫାର୍ଷ୍ଟ ଦିନ ପିଲାଙ୍କ ସବୁ ଟେଷ୍ଟ ସରିଗଲା, ଭୁବନେଶ୍ୱର ଆପଣ ଜାଣିଥିବେ କ'ଣ ହେଲା ନା, ପିଲାଙ୍କୁ ଦୁଇ ଦୁଇ ଥର ଡ୍ରାଇଭିଂ ଟେଷ୍ଟ କରାଇଲେ। ଗୋଟେ ଥର ପ୍ରଥମେ ଏମିତି ଗୋଟେ ବୁଲାଣି ଟେଷ୍ଟ କରାଇଲେ, ଦେନ୍ ତାପରେ ଗୋଟେ ଏସ୍ ଟେଷ୍ଟ କରାଇଲେ, ଠିକ୍ ଅଛି, ଟ୍ରାକ୍ରେ। ତ ଯେହେତୁ ସେଇଥିପାଇଁ ଟିକେ ଡିଲେ ହେଇଗଲା ଭୁବନେଶ୍ୱରରେ। ତ ଫାର୍ଷ୍ଟ ଦିନ ଯେତେବେଳେ ସବୁ ଇଭେଣ୍ଟ ସରିଲା, ତାପରେ ଯଦି ଆମେ ଦେଖିବା, ପାଖାପାଖି 30ରୁ 40 ଜଣ ପିଲା ହିଁ ଫାଇନାଲି ରହିଛନ୍ତି ମ୍ୟାକ୍ସ ଟୁ ମ୍ୟାକ୍ସ। ସେକେଣ୍ଡ ଦିନ ବି ଅବସ୍ଥା ସେୟା। 25ରୁ ଯେଉଁ ଆମ SC category ଥିଲେ, 25ରୁ ମ୍ୟାକ୍ସ ଟୁ ମ୍ୟାକ୍ସ 35 ପିଲା ହିଁ ଥିବେ। ଆଣ୍ଡ ଯଦି ଆମେ ଥାର୍ଡ଼ ଦିନ ଦେଖିବା, ଯେଉଁ ଆମ ST category ପିଲା ଥିଲେ, ସେଦିନ ଯଦି ଦେଖିବା, ସେଦିନ ବି ଅଲମୋଷ୍ଟ ସେମ୍। ତ ସେଇ 40 ମ୍ୟାକ୍ସିମମ୍ ଆପଣ ମାନି ଚାଲନ୍ତୁ ପ୍ରତ୍ୟେକ ଦିନ ସିଲେକ୍ଟ ହେଇଥିବେ। ତ ସେ ଅନୁଯାୟୀ ବି ଯଦି ଆମେ ଦେଖିବା, ତ 3 ଦିନର ଇଭେଣ୍ଟ ଯଦି ଦେଖିବା, ତ 120ରୁ ଅଧିକ ପିଲା ହେବେ ନାହିଁ ଭୁବନେଶ୍ୱରରୁ କେବଳ। ଆଣ୍ଡ ଦେନ୍ ବ୍ରହ୍ମପୁର କଥା ଯଦି ତ ବ୍ରହ୍ମପୁରରେ ମଧ୍ୟ ବହୁତ କମ୍ ସଂଖ୍ୟକ ପିଲା ସିଲେକ୍ଟ ହେଇଛନ୍ତି। ଆଉ ଯଦି ରହିଲା ଆମ ବାଲେଶ୍ୱର, ବାଲେଶ୍ୱରରେ ବି ବହୁତ ପିଲା ରନିଂରେ କଟିଯାଇଛନ୍ତି ଆଣ୍ଡ ଦେନ୍ ଅଦର ଇଭେଣ୍ଟସରେ ବି କଟିଛନ୍ତି। ତ ସମ୍ବଲପୁର, କୋରାପୁଟ ଏଇ ଦୁଇଟିରୁ ବି ଯଦି ଆମେ ଦେଖିବା, ଆଭରେଜ୍ ସେତିକି ପିଲା ସିଲେକ୍ଟ ହେଇଛନ୍ତି। ତ ଆମେ ଯଦି ଗୋଟେ ରାଉଣ୍ଡ ଫିଗର କରିବା, ତ ପାଞ୍ଚଟି ଜୋନ୍ ଅଛି। ସବୁଠି ଯଦି ଯେମିତି ଭୁବନେଶ୍ୱର କହିଲି, କାରଣ ଭୁବନେଶ୍ୱରରେ ହିଁ ସବୁଠୁ ଅଧିକ ପିଲା ଆପ୍ଲାଏ କରିଥିଲେ। ଯେହେତୁ ପିଲାମାନେ ସେଠି ରହୁଛନ୍ତି, ପଢ଼ୁଛନ୍ତି, ତ ତାଙ୍କୁ ପାଖ ସେଣ୍ଟର ପଡ଼ିବ ବୋଲି ଆପ୍ଲାଏ କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିଲା ଜାଣିଲେ ଯେ ଆମେ ଭୁବନେଶ୍ୱର ଜୋନାଲ ଅଣ୍ଡରକୁ ପଳେଇ ଆସିଲୁ, ତ ଆମର ଯାହା ବି କିଛି ଇଭେଣ୍ଟ ହେବ, ଭୁବନେଶ୍ୱରରେ ଏଥର ହେବ। ତ ସେଥିପାଇଁ ଭୁବନେଶ୍ୱରରୁ ଯଦି କମ୍ ପିଲା ସିଲେକ୍ଟ ହେଇଛନ୍ତି, ତ ଡେଫିନେଟଲି ଅଲଗା ଯେଉଁ ଜୋନ୍ ରହିଲା, ସେଠି ବି କମ୍ ପିଲା ହିଁ ସିଲେକ୍ଟ ହେଇଛନ୍ତି। ତ ଯଦି ଆମେ ତଥାପି ଗୋଟେ ଆଭରେଜ୍ ମାନି ଚାଲିବା ଯେ ପାଞ୍ଚଟି ଡିଭିଜନରୁ ଆଭରେଜ୍ 100ଟି ଲେଖା ପିଲା ସିଲେକ୍ଟ ହେଇଛନ୍ତି ସବୁ ଇଭେଣ୍ଟ କ୍ଲିୟର କରିକି, ତାହେଲେ ବି ଟୋଟାଲ୍ ଯଦି ଆମେ ଦେଖିବା, ହେଉଛି ମାତ୍ର 500। ଠିକ୍ ଅଛି? ତ ମାତ୍ର 500 ଜଣ ପିଲା ସିଲେକ୍ଟ ହେଇଛନ୍ତି। ପୋଷ୍ଟ କେତେ ଅଛି? 405। ଠିକ୍ ଅଛି? ମୁଁ ଆପଣଙ୍କୁ ଏ ଯେଉଁ ଡାଟା ଦେଉଛି ନା, ଏ ଡାଟା ଆପଣ ଟୋଟାଲ୍ ଅନଅଫିସିଆଲ୍ ଡାଟା। ଏହା ଆମେ କେବଳ ଗୋଟେ ଆଜମ୍ପସନ୍ ହିସାବରେ ନେଇକି ଚାଲୁଛେ। ତ ଯଦି ପ୍ରତ୍ୟେକ ଜୋନ୍ରୁ 100 ଲେଖା ପିଲା ସିଲେକ୍ଟ ହେଲେ 500 ପିଲା ହେଉଛନ୍ତି। ଆଉ ଯଦି ଆମେ ଦେଖିବା, ତ ପୋଷ୍ଟ ହେଉଛି 405 ଗୋଟି, ଅର୍ଥାତ୍ ଆପଣଙ୍କର ମାତ୍ର 95 ଜଣ ପିଲା ହିଁ କଟିବେ। ଯଦି କଟଅଫ୍ ବଢ଼ାଯିବ, ତ ମାତ୍ର 95 ପିଲାଙ୍କୁ କାଟିବା ପାଇଁ ମାତ୍ର 0.12 ପରସେଣ୍ଟାଇଲ୍ କଟଅଫ୍ ବଢ଼େଇବା ବି କାଫି। ବେଶୀ ବଢ଼େଇବା ବି ଦରକାର ନାହିଁ, କାରଣ ଆପଣ ଜାଣିଛନ୍ତି 0.12 ଏତିକି ଯେଉଁ ପରସେଣ୍ଟାଇଲ୍ ରହିଲା, ମାତ୍ର କମ୍ ପରସେଣ୍ଟାଇଲ୍ ବି ବହୁତ ସଂଖ୍ୟକ ପିଲା ରହିଯାଇଥାନ୍ତି। ତ ସେଥିପାଇଁ ଯେଉଁ ପିଲାମାନେ ବର୍ତ୍ତମାନ ୱରିଡ୍ ହେଉଛନ୍ତି, ଚିନ୍ତା କରୁଛନ୍ତି ଯେ କଟଅଫ୍ ବଢ଼ିଯିବ, ବହୁତ ଅଧିକ କଟଅଫ୍ ବଢ଼ିଯିବ, 3, 4, 5, 10 ପରସେଣ୍ଟାଇଲ୍ କଟଅଫ୍ ବଢ଼ିବ, ଏତେ ବଢ଼ିବା ପସିବୁଲ୍ ନୁହଁ, କାରଣ ପିଲା ହିଁ ବହୁତ କମ୍ ଅଛନ୍ତି। ଆଣ୍ଡ ଦେନ୍ ଯଦି ଆମେ ଦେଖିବା, ଯେହେତୁ ପିଲା ବହୁତ କମ୍ ସିଲେକ୍ଟ ହେଇଛନ୍ତି, ତ ହୁଏତ କିଛି ପୋଷ୍ଟ ଖାଲି ବି ରହିଯାଇପାରେ। ଏଇ ଜିନିଷ ଯଦି ଘଟିଲା, ଆପଣ ଆଶ୍ଚର୍ଯ୍ୟ ହେବେନି। ହୁଏତ ଆମେ ଏଠି ଭାବୁଛେ ସିନା 500, ଆଭରେଜ୍ 100 ହିସାବରେ ପ୍ରତ୍ୟେକ ଜୋନ୍ ମାନିକି ଚାଲୁଛେ ଯେ ଆଭରେଜ୍ 100 ହିସାବରେ ପିଲା ସିଲେକ୍ଟ ହେଇଛନ୍ତି, ପାଞ୍ଚଟି ଜୋନ୍ ହେଲା ବେଳକୁ 500 ପିଲା। କିଏ ଜାଣେ, ଗୋଟେ ଗୋଟେ ଜୋନ୍ରେ ବହୁତ କମ୍ ପିଲା ସିଲେକ୍ଟ ହେଇଥିବେ, 20 30 ପିଲା ସିଲେକ୍ଟ ହେଇଥିବେ, ଆଉ କେଉଁ ଜୋନ୍ରେ 200 ପିଲା ସିଲେକ୍ଟ ହେଇଯାଇଥିବେ, ଆଉ ଦୁଇ ଚାରିଟା ଜୋନ୍ ଅଳ୍ପ ଅଳ୍ପ ପିଲା ସିଲେକ୍ଟ ହେଇଥିବେ। ତାହେଲେ ସେ କଣ୍ଡିସନ୍ କ'ଣ ହେବ? ସେ କଣ୍ଡିସନରେ ଥରେ ଭାବିକି ଦେଖନ୍ତୁ, ଯଦି 405 ଗୋଟି ପୋଷ୍ଟ ଅଛି, ଠିକ୍ ଅଛି, 405 ଗୋଟି ପୋଷ୍ଟ ଅଛି ଆଉ 350 ଜଣ ପିଲା ସିଲେକ୍ଟ ହେଇକି ଅଛନ୍ତି, ଠିକ୍ ଅଛି। ଏ ଡାଟା କେବଳ ଡିପାର୍ଟମେଣ୍ଟ ପାଖରେ ହିଁ ଅଛି, ବାହାରୁ ଆପଣ ଯିଏ ବି ଯାହା କହୁ, କେବଳ ସବୁ ଆଜମ୍ପସନ୍ ହିଁ କରି କହିବେ। ତ ଯଦି 350 ପିଲା ସିଲେକ୍ଟ ହେଇକି ଅଛନ୍ତି, ତାହେଲେ ଆଉ କଟଅଫ୍ ବଢ଼ିବ କେମିତି? ମୋତେ ଗୋଟେ କଥା କୁହନ୍ତୁ। ତ ଯେଉଁ ପିଲାମାନେ ବର୍ତ୍ତମାନ ୱରିଡ୍ ହେଇକି ଅଛନ୍ତି ଯେ ଆମ କଟଅଫ୍ ବଢ଼ିବ, ମୋର SC category, ମୋର ST category, ମୋର UR category, SEBC category, ଆମ କଟଅଫ୍ ବଢ଼ିବ, କେତେ ବଢ଼ିବ, ତ ସେମିତି ଜମା ୱରିଡ୍ ହୁଅନ୍ତୁନି। ଅନ୍ ଗ୍ରାଉଣ୍ଡ ଯାହା ଘଟିଛି, ମୁଁ ଆପଣଙ୍କୁ ତାହା କହୁଛି। ବହୁ ସଂଖ୍ୟକ ପିଲା କଟିଛନ୍ତି ଏବଂ ମ୍ୟାକ୍ସିମମ୍ ପିଲା ଆମେ ଯଦି ଦେଖିବା, ଯେମିତି ସବୁ ଇଭେଣ୍ଟରେ ହୁଏ, ସବୁ ଇଣ୍ଟରଭ୍ୟୁରେ ହୁଏ, ହାଇଟ୍, ୱେଟ୍, ଚେଷ୍ଟ କଟିଲେ ଗୁଡ଼ାଏ ପିଲା, ରନିଂରେ ବି କଟିଛନ୍ତି ଠିକ୍ଠାକ୍ ପିଲା। ଏଣ୍ଡ ଦେନ୍ ଯଦି କହିବା ଡ୍ରାଇଭିଂରେ ମୁଁ ଆପଣ ଆରମ୍ଭରୁ କହୁଥିଲି, 50%ରୁ ବି ଅଧିକ ପିଲା ଡ୍ରାଇଭିଂରେ କଟିଗଲେ, କାରଣ ପିଲାମାନେ ଡ୍ରାଇଭିଂ ପ୍ରାକ୍ଟିସ୍ କରୁନଥିଲେ, ୱେଟ୍ କରିଥିଲେ ରେଜଲ୍ଟ ଆସୁ ତାପରେ କରିବା। ରେଜଲ୍ଟ ଆସିଲା ପରେ ଏତେ କମ୍ ଟାଇମ୍ ଦେଲା, ପିଲାମାନେ ଯେତେବେଳେ ଗାଡ଼ିର କ୍ଲଚ୍, ବ୍ରେକ୍ ସବୁ ଶିଖିବା ଆରମ୍ଭ କଲେ, ସେତେବେଳେ ତାଙ୍କ ମୋଟିଭେସନ୍ ପୁରାପୁରି ଡାଉନ୍ ହେଇଗଲା। ମୁଁ ଆରମ୍ଭରୁ ପିଲାଙ୍କୁ କହୁଥିଲି ଯେ କଟଅଫ୍ ଠିକ୍ଠାକ୍ ଯିବ, ବେଶୀ ଅଧିକ ଯିବନି, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଟଲିଷ୍ଟ ଯେଉଁ ପିଲାମାନେ ପ୍ରିପେୟାର ହେଉଥିଲେ, ସେମାନେ ହୁଏତ କ୍ଲିୟର କରିନେଇଛନ୍ତି ଏବଂ ଯେଉଁମାନେ ରେଜଲ୍ଟ ପାଇଁ ୱେଟ୍ କରିଥିଲେ, ସେମାନେ ପୁଣି ହଇରାଣ ହେଇଛନ୍ତି। ତ ରେଜଲ୍ଟ ପାଇଁ ଆପଣ ଜମା କେବେ ୱେଟ୍ କରିବେନି। ଏକ୍ଜାମ୍ ଦେଇସାରିଲେ ଆପଣ ଲାଗୁଛି ମୋ ସ୍କୋର୍ ଠିକ୍ଠାକ୍ ଅଛି, ପ୍ରିପାରେସନ୍ କରିନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ନାଁ ନ ଆସିଲା, ନେକ୍ସଟ ଏକ୍ଜାମ୍ରେ ତାହା କାମରେ ଆସିବ। ଆଗକୁ ଏମିତି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସୁଛି, OISF ଅଛି, ସେଠି ଆପଣ ଲାଇଟ୍ ଲାଇସେନ୍ସ ଥିଲେ 3 ମାର୍କ ଆପଣ ଏକ୍ସଟ୍ରା ମିଳିବ। ତାହେଲେ ଆପଣ ପ୍ରାକ୍ଟିସ୍ କରିବେନି କ'ଣ ପାଇଁ? ତ ଫାଇନାଲି ଯେଉଁ ପିଲାଙ୍କୁ ୱରିଡ୍ ଅଛି ବର୍ତ୍ତମାନ ମେନ୍ ମେରିଟ୍କୁ ନେଇକି ବା ଫାଇନାଲ୍ କଟଅଫ୍କୁ ନେଇକି, ତ ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ପାଇଁ ପୁଣି କହିଦେଉଛି, ଯେଉଁ ସେପ୍ଟେମ୍ବର ମନ୍ଥର 2ରୁ 4 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆସିବାର ବହୁତ ହାଇ ଚାନ୍ସେସ୍ ଅଛି, ଠିକ୍ ଅଛି। ଆଣ୍ଡ ଦେନ୍ ଯଦି ଆମେ ଫାଇନାଲ୍ କଟଅଫ୍ କଥା ହେବା, ତାହେଲେ ଫାଇନାଲ୍ କଟଅଫ୍ ବଢ଼ିବାର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ବି ବଢ଼ିବ, ବହୁତ କମ୍ ପରସେଣ୍ଟାଇଲ୍ ବଢ଼ିବ, ଠିକ୍ ଅଛି। ମନେକର ଯେମିତି UR ଯାଇଛି, ମନେକର 91.5 ପରସେଣ୍ଟାଇଲ୍ ମନେକର କହୁଛି, ତାହେଲେ ଫାଇନାଲ୍ କଟଅଫ୍ ଯଦି UR ବହୁତ ସଂଖ୍ୟକ ପିଲା ରହିଯାଇଛନ୍ତି, ତାହେଲେ ସେ କଣ୍ଡିସନରେ 91.7, 91.89 ଏମିତି ସମଥିଙ୍ଗ ଯିବ। ଆପଣ ଜମା ଏକ୍ସପେକ୍ଟ କରନ୍ତୁ ବହୁତ ହାଇ ବଢ଼ିଯିବ ଫାଇନାଲ୍ ମେରିଟ୍ରେ କଟଅଫ୍, ସେମିତି ହେବନି, କାରଣ ବହୁତ ସଂଖ୍ୟକ ପିଲା ଅଲରେଡ଼ି କଟିଗଲେଣି ଇଭେଣ୍ଟରୁ। ତାହେଲେ ଜମା ଏତେ ୱରିଡ୍ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଆପଣଙ୍କ ପରିଶ୍ରମ ସମୟ ଥିଲା, ଆପଣ ପରିଶ୍ରମ କଲେ, ବର୍ତ୍ତମାନ ତା ଫଳ ଆସିବା ସମୟ ଆସିଯାଉଛି। ତ ଫଳ ଯାହା ବି ଆସିବ, ତାକୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପଡ଼ିବ, ତାକୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତାକୁ ନେଇ ମଧ୍ୟ ପ୍ରିପାରେସନ୍ ହେବାକୁ ପଡ଼ିବ। ତାହେଲେ ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଦେଖାବି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜ ସାଙ୍ଗସାଥିଙ୍କ ସହ ଭିଡ଼ିଓ ସେୟାର କରିଦିଅନ୍ତୁ, ଯିଏ ବର୍ତ୍ତମାନ ୱରିଡ୍ ହେଇକି ଅଛି ଫାଇନାଲ୍ କଟଅଫ୍କୁ ନେଇକି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଜୟ ଜଗନ୍ନାଥ।